ଯଥାଜ୍ଞ। ଆମେ ଏବେ ଏକାମ୍ର।
ଆସଇ ଚଢେୟା ବୀର, ସେ ତ ଆସଇ ଚଡେୟା ବିର, ବୁଲି ବୁଲି ନାନା ବଣ କନ୍ଦର ନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ଆସଇ ଚଡେୟା ବୀର, ସେ ତ ଆସଇ ଚଡେୟା ବୀର, ବୁଲି ବୁଲି ନାନା ବଣ କନ୍ଦର ନ ଦେଖିଲା ପକ୍ଷୀ କରିବା ପାଇଁ ଶିକାର। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ଅହିଂସା ପୀଠ ସେ ହର ଉଦ୍ୟାନ, କଳର ବର ଫାଟି ପଡୁଛି।
ମୁଁ ଯାଏ ପାର୍ବତୀ ବନରେ ପଶି ଆନନ୍ଦରେ ମୟୂର ଚନ୍ଦ୍ରିକାକୁ କରିବି ବଧ।
ଆଜେ ବନେ ପଶି ମାରଇ ପକ୍ଷୀ ବିଚାର କରଇ। ମୋଡ଼ି ହେଲା ଖୁସି, ସେ ତ ମିଶ ମୋଡ଼ି ହେଲା ଖୁସି, ନିଶଙ୍କାରେ ଗଲା ଯେ ବନେ ପଶି ମାରଇ ପକ୍ଷୀ ବିଚାର କରଇ। ଦେଲା କାହୁଆରି, ସେ ତ ଫାଶ ଦେଲା ମଲେ ଫାସରେ ପଡ଼ି ମରଇ କେତେ ନଳ ବାଡ଼ି ଜୋରି। ଖନ୍ଦିଲା ନଳ, ସେ ତ ଖନ୍ଦିଲା ନଳ, ଏକ ପକ୍ଷୀ ଲାଗେ କେବଳ ଲାଗେ କେବଳ, ରାବ ଦେଇ ଉଠିଲେ ସକଳ ପକ୍ଷୀ ବାଗ।
ହେଲେ ଏ ପାର୍ବତୀ ବନରେ ପଶିବା ପାଇଁ ଗୁରୁ କହିଛନ୍ତି ବାବା ଚଡେୟା, ହେଲେ ପାର୍ବତୀ ବନରେ ତୁ କେବେ ପକ୍ଷୀ ଧରିବୁ ନାହିଁ, ମୋର ଆଦେଶ ରହିଛି। ମୁଁ ଏବେ କଣ କରିବି? ମୟୂର।
ଏବେ ମୁଁ ଗୁରୁଙ୍କ କଥା ରଖିବି ନା ରାଜାଙ୍କ କଥା ରଖିବି? କିପରି ମୁଁ ପରୀକ୍ଷାରେ ପାସ୍ ହେବି ପ୍ରଭୁ? ହେ ବାବା ନୀଳକଣ୍ଠେଶ୍ୱର, ମତେ ଟିକେ ଆଶୀର୍ବାଦ ଦିଅ ପ୍ରଭୁ। ମୁଁ ନିଶ୍ଚୟ ରାଜାକୁ କଥା ଦେଇଛି ମୟୂର ଚନ୍ଦ୍ରିକା ଦେବା ପାଇଁ। ଯାଏ ସେ ମୟୂର ଚନ୍ଦ୍ରିକାକୁ ବଧ କରିବା ପାଇଁ ପାର୍ବତୀ ବନରେ ପଶିବି। ମିଳିଲା ପାର୍ବତୀ ବନ, ସେ ତ ମିଳିଲା ପାର୍ବତୀ ବନ, ମହିଷା ପୀଠ ସେ ହର ଉଦ୍ୟାନ, ଫଳର ବନ ଫାଟି ପଡୁଛି। ଲଗାଇଲା ଅଠା କାଠି, ସେ ତ ଲଗାଇଲା ଅଠା କାଠି, କେତେ ଚଢ଼େଇ ସେ ମାରଇ ପିଠି, କାନ୍ଦି ରାହୁ ଗଲା। ଭାଗବତ ମନ, ଆରେ ଭାଗବତ ମନ, ମୁଁ ସୁମରିବି ହୋଇଲି ଧନ୍ୟ, ଶିକାର ତୁମୟା ହରସ।
ଭାଇ, ମତେ ପାର୍ବତୀ ବନକୁ ରାସ୍ତା ଛାଡ଼ିଦିଏ। ରାଜାଙ୍କର ଆଦେଶ ଅଛି, ଏ ବନରେ ମୟୂର ଚନ୍ଦ୍ରିକାକୁ କରିବି ବଧ। ରାଜାଙ୍କୁ ଦେଲେ ମା ବିମଳା ଠାକୁରାଣୀଙ୍କ ପାଖରେ କରିବେ ପୂଜାର୍ଚ୍ଚନା।
ତୁ ହର ଉଦ୍ୟାନ ଭିତରେ ପ୍ରବେଶ କରିପାରିବୁ ନାହିଁ। ମୋ ପ୍ରଭୁଙ୍କର ଆଦେଶ ଅଛି, ମୁଁ ତତେ ଦଂଶନ କରିବି।
ଆଦେଶ ଅଛି।
ନ ଜାଣି ତୁ ପୁରୁଷ ଏ ବନେ କିପରି ରହିଅଛୁ ମତେ କହ, ବୃଥାରେ କାହିଁକି ଭୟ ଦେଖାଉଛୁ? ଧୈର୍ଯ୍ୟ ହୋଇ ଦଣ୍ଡେ ରହରେ, ପିଛା ମନ୍ତ୍ର ନ ଜାଣି କିମ୍ପା ଚଳାଉଛୁ କଳା ପଡ଼ିଲେ, ପିଛା ମନ୍ତ୍ର ନ ଜାଣି।
ଜାଣିବି ସାପୁଆ ଗୁରୁ, ମୋର ମୁଣ୍ଡ ଧୂଳି ନ କାଟିଲେ ତୋତେ ଗୁହାର କରିବି ଗୁରୁରେ।
ଶୁଣି ସାପୁଆ ବେଗେ ସର୍ପ ଖେଳାଇ ବସିଲା ଲାଗେ ଶୁଣି। ଅଷ୍ଟଦିନ ପରେ ସାକ୍ଷୀ ଦେଇ ତହୁଁ ଖେଳାଇଲା ମହାନାଗ, କରି ଫଣାକୁ ଖସିଲା। ସାପ ହାତରୁ ସାପ ଛଡ଼ା।